ହ୍ୟାଲୋ, ହାଏ, ସ୍ୱାଗତ ସମସ୍ତଙ୍କୁ ମୋ ରାଜୀବ ଲାଇଭ୍ ବ୍ଲଗ୍କୁ। ଆଜି ତ ଭାରତ ବନ୍ଦ, ଆପଣମାନେ ଜାଣିଥିବେ। ଆଉ ବର୍ଷାର ତାଣ୍ଡବ ବର୍ତ୍ତମାନ ବି ଚାଲିଛି। ଜୋର ଏତେ ଜୋର ବି ନୁହଁ ପ୍ରଥମ, ତଥାପି ମଧ୍ୟମ ଧରଣର ଚାଲିଛି ବର୍ଷା। ତୁହାକୁ ତୁହା ପୁରା ପବନ, ଝଟକା ଲଗା ପବନ ବି ମାରୁଛି। ଆଉ କବାଟ ଝରକା ସବୁ ଆମର ବନ୍ଦ ଅଛି, କରେଣ୍ଟ ବି କାଲିଠୁ ନାହିଁ। ଆମେ ସବୁ ଏବେ, ମୁଁ ଉଠିଲି ବି ଏବେ। ଦେଖନ୍ତୁ ଆଜିର ପରିସ୍ଥିତି ସବୁ କେମିତି ଅଛି। ମେଘୁଆ ପାଗକୁ ବର୍ଷା ଝିପି ଝିପିକି ପୁରା ତୁହାକୁ ତୁହା ଛାଟୁଛି। ମଝିରେ ମଝିରେ, ଏବେ ତ କମିଯାଇଛି ପୁରା, ମଝିରେ ମଝିରେ ଏତେ ସ୍ପିଡ଼ରେ ହେଉଛି ଯେ ଦେହ ହାତ ଆପଣଙ୍କର ରୁମ ପୁରା ଟାଙ୍କୁରି ଉଠିବ। ତ ଦେଖନ୍ତୁ କେମିତି କ'ଣ ଅଛି ପରିସ୍ଥିତି, ଆଜିର ବାତ୍ୟା ପରିସ୍ଥିତି। ଏଇଠି ଦେଖନ୍ତୁ, ଘରୁ ବାହାରିଲା ବେଳକୁ ଆମର ସେ ଯେଉଁ ଗେଟ୍, ଦାଣ୍ଡ ଦୁଆର ମୁହଁ ଗେଟ୍ରେ ପୁରା ବର୍ଷା ଛାଟୁଛି ବୋଲି ଏସବୁ ପାଣି ଛିଟକା ପଡ଼ୁଛି, ଭିତରକୁ ପଶୁଛି। ମାନେ ସବୁ ଏଠି କପଡ଼ା ଦିଆହେଇଛି, ନହେଲେ ବର୍ଷା ସବୁ ଘର ଭିତରେ ପଶିଯାଉଛି। ବାଦଲ ବି ପୁରା ଲାଗିଛି ପାହାଡ଼ରେ, ମୁଁ ଦେଖେଇବି ବର୍ତ୍ତମାନ। ଏଠି ସବୁ ଆମର ଘର ପୁରା ଅନ୍ଧାରମୟ ଘର, ଏବେ ପୁରା ଅନ୍ଧାର, କିଛି ଆପଣ ଦୁଶି ପାଇବେନି। ଟିକେ ଲାଇଟ୍ ଲଗେଇବାକୁ ପଡ଼ିବ। ଏଇଠି ଆଉ ଉଠି ନାହାନ୍ତି। ଏଇଠି ରୂପାର କୁନୁ ବାବୁର ଶୋଇଛନ୍ତି ଏଇଠି ଘୋଡ଼େଇ ହେଇ। ରୂପା ପୁରା ଦେଖନ୍ତୁ, ମୁଣ୍ଡ କାନ ପୁରା ଘୋଡ଼େଇ ହେଇକି ଶୋଇଛି। ବିଛଣା ଆପଣ ଏପର୍ଯ୍ୟନ୍ତ ଉଠିନି, ଆସି 8ଟା ବାଜିଲାଣି। ଆଉ ଶୀତ ବାତ୍ୟା ପାଇଁ ପୁରା ଶୀତୁଆ ପରିସ୍ଥିତି, ଆଉ କାହାକୁ ଉଠିବାକୁ ବି ଇଚ୍ଛା ହେବନି, ଯେମିତି ଥଣ୍ଡା ଲାଗୁଛି। ସମସ୍ତେ ପୁରା କମଳ, ପୁରା ମୋଟା ମୋଟା କମଳ ଘୋଡ଼େଇକି ଶୋଇଛନ୍ତି। ଦେଖା ଟିକେ ଟିକେ ମୁହଁ ଟିକେ ଦେଖା। ଏଇଠି କୁନୁ ବାବୁ ସେ ଦେଖୁଥିଲା, ଏଇଠି ତା ମୁହଁ ଘୋଡ଼େଇ ପଡ଼ିଛି ଏବେ। ସେ ସବୁ କମଳ ଘୋଡ଼େଇକି ଶୋଇଛନ୍ତି ଦେଖନ୍ତୁ। ମୁଁ ତ ମଝିରେ ଗୋଟେ ଭିଡ଼ିଓରେ ବି, ଆଗ ଭିଡ଼ିଓରେ କହୁଥିଲି ଯେ ସୁନାବେଡ଼ାରେ ମାତ୍ର ବର୍ଷରେ 12 ମାସରେ 2 ମାସ ଗରମ ଲାଗେ, ବାକି 10 ମାସ ଘୋଡ଼େଇ ହେଇକି ଶୋଇବାକୁ ପଡ଼େ। ଏତେ ଥଣ୍ଡା ପରିସ୍ଥିତି ରୁହେ ଏଠି। ହଉ, ଶୁଅନ୍ତୁ। ବର୍ଷା ଆମର ବାଡ଼ି ପଟ ଏଇଟା। ବର୍ଷାର ପାଗ ଦେଖନ୍ତୁ କେମିତି ଅଛି, ପୁରା ମେଘଲା ପାଗ। ଏଇଠି ବୋଉ ଏଇଠି ବାସନ ମାଜୁଛନ୍ତି। ପାଣି ସବୁ କେମିତି ପଡ଼ୁଛି। ବର୍ଷାର ପାଗ, ପବନ କେମିତି ହେଉଛି ଦେଖନ୍ତୁ। ପୁରା ଶୀତୁଆ ଅବସ୍ଥା, ଶୀତ ଲାଗୁଛି ପ୍ରବଳ, ଜ୍ୟାକେଟ୍ ନ ପିନ୍ଧିଲେ ରହିଲା ଭଳିଆ ସମ୍ଭବ ନୁହଁ। ବର୍ଷା ପୁରା ଦେଖନ୍ତୁ, ଏଇଠି ବାଦଲ ପୁରା, ସେ ପାହାଡ଼ର କେମିତି ଅବସ୍ଥା ସେଠି ଦେଖାହେଉଛି, ଲାଗିଯାଇଛି ବାଦଲ ପୁରା ପାହାଡ଼ରେ। ମୁଁ ବାହାରକୁ ଟିକେ ଯାଉଛି, ଦେଖେଇବି। ପରିବାପତ୍ର ସକାଳ 8ଟାରୁ ଆମର କଟାକଟି ଚାଲିଲାଣି ଖରାବେଳ ପାଇଁ କ'ଣ ପ୍ରିପାରେସନ୍ ପାଇଁ। ଏଠି ଭାଇ ଭଉଣୀ ବସିଛନ୍ତି। ଆମେ ବାହାରକୁ ଟିକେ ଯିବା, ଦେଖିବା କେମିତି ବାହାରର ପରିସ୍ଥିତି ଅଛି। ରୂପା, ଉଠ ରେ। ଓଇ ରୂପାଲି, ଚଢ଼ିଯିବି ତୋ ଉପରେ, ର, ଚଢ଼ିଯିବି, ଚଢ଼ିଯିବି ର। ଏ ଥଣ୍ଡାକୁ ସବୁ ଟିକେ କାଠେଇ ଯାଉଛନ୍ତି। ଉଠ।
ଉଠିବାକୁ ଟିକେ କଷ୍ଟ ଟିକେ ଶୀତକୁ। ସମସ୍ତେ ପିଲାମାନେ ଶୋଇଛନ୍ତି, ଆଉ ଶୁଅନ୍ତୁ ଟିକେ, କେତେବେଳେ ଉଠୁଛନ୍ତି ଉଠନ୍ତୁ, ତାଙ୍କର କାମ ତ କିଛି ନାହିଁ, କ'ଣ କରିବେ। ବର୍ତ୍ତମାନ ଟାଇମ୍ ଏବେ ଆସିକିରି ବାଜିବ 9ଟା, 8ଟା 45। ଆଉ କରେଣ୍ଟ ତ ନାହିଁ, ପୁରା କରେଣ୍ଟ ବନ୍ଦ। କାଲିଠୁ ଏ ବାତ୍ୟା ପାଇଁ କାଟି ଦେଇଛି କରେଣ୍ଟ। ବର୍ଷା ଦେଖନ୍ତୁ, ପୁରା ପାଣି ପଡ଼ୁଛି ଆଜବେଷ୍ଟରୁ କେମିତି, ପବନ ବି ଛିଟା ମାରୁଛି। ମୁଁ ଛତା ଧରିକି ବାହାରିଛି। ବର୍ଷାର ପରିସ୍ଥିତି ଏଠି ଏମିତି। ତାର ତାଣ୍ଡବ ସାଙ୍ଗକୁ ବର୍ଷା ତ ମଝିରେ ମଝିରେ ତୁହାକୁ ତୁହା ବହୁତ ଜୋରରେ ମାରୁଛି। ତା ସାଙ୍ଗରେ ଆମର ଡ୍ୟାମ୍ର ପାଣି ଏତେ ଜୋର ଭର୍ତ୍ତି ହେଇଛି, ଦେଖନ୍ତୁ ପୁରା ପାଣି ସ୍ଲିପରରେ ପୁରା ଓଭରଫ୍ଲୋ ବହୁତ ଜୋର ସାଉଣ୍ଡ ବି କରୁଛି, ପୁରା ଯେମିତି ଗର୍ଜନ କରେ ୱାଟରଫଲ୍ଠୁ ବି ଆହୁରି ସ୍ପିଡ଼। ଆମର ଯେମିତି ଟର୍ବାଇନରେ ପାଣି ପଡ଼ିଲେ ସାଉଣ୍ଡ ଆସେ, ସେଇ ଟାଇପ୍ର ସାଉଣ୍ଡ ଆସୁଛି। ବର୍ଷା ତ ମୁଁ ତ ଛତା ଧରି ଠିଆ ହେଇଛି, ଛତାକୁ ଉଡ଼େଇ ଦେଉଛି ମୋର। ଦେଖନ୍ତୁ, ଆମ ସେ ଘର ପାଖ ଡ୍ୟାମ୍, ଡ୍ୟାମ୍ର ପାଣି ଓଭରଫ୍ଲୋ ହେଲେ କେମିତି ପଡ଼ୁଛି। ସୁଅ ଯେ ସୁଅ, ପ୍ରବଳ ସୁଅ, ସେ ପାଣିରେ ଆପଣଙ୍କର ଗୋଡ଼ ବି ଦେଇପାରିବେନି, ଭସେଇ ନେଇ ପଳେଇବ। ଆକାଶର ଅବସ୍ଥା ଦେଖନ୍ତୁ, ପୁରା ବାଦଲ ଢାଙ୍କିକିରି ପୁରା କଳାହାଣ୍ଡିଆ କରି ରଖିଛି। ବର୍ଷା ପୁଣି ଷ୍ଟାର୍ଟ ହେଇଗଲା।
घर में थोड़ा साफ सफाई है, हम आज मैं घर साफ करा है आज।
ଏ ବର୍ଷା ପାଗରେ ସବୁ ଘର ଦ୍ୱାର ସଫା କରୁଛନ୍ତି ସବୁ।
ପାଣି ପାଇଁ ଅସୁବିଧା ନାହିଁ ଭାଇ, ଆଜି ଆମେ ସଫା କରୁଛୁ ଆଜି ମସ୍ତରେ।
ହଁ।
ଆମ ଏରିଆରେ ଟୋଟାଲି ବର୍ଷା ନଥିଲା, ଏ ଭଲ ହେଲା, ଏ ଗୋଲାପି ଆସିଲା ପାଇଁ ଭଲ ଲାଗୁଛି ଏବେ। ଆଉ ଟିକେ ବର୍ଷା ପାଣି ଟିକେ ହେଲା, ବେଶୀ ଖୁସି ଲାଗୁଛି, ବେଶୀ ଗରମ ଲାଗୁଥିଲା ଆଜ୍ଞା। ଏଇଠି ଡ୍ରମରେ ପାଣି ଭର୍ତ୍ତି କରୁଛୁ ଆମେ, ଆଜି ପୁରା ଘର ଧୋଇଦେବୁ ଆମେ। ଆଉ ଆମର ଦାଣ୍ଡ ପୁରା କାଦୁଅ ହେଇଯାଇଥିଲା, ଏବେ ସଫା କରୁଛୁ।
ହଉ କର।
ଆଉ ଲାଟ୍ରିନ୍ଟା ସଫା କରିଦେଇ ଭାଇ।
ଦେଖନ୍ତୁ, ପବନ ବି ଆହୁରି ଝଟକା କମିନି, ଏଇଠି ପୁରା ପୁରା ଗଛ ପୁରା ଦୋହଲେଇ ଦଉଛି ପବନ। ବାପରେ। ପବନ ବି ଏବେ ଜୋର ଅଛି, ଆକାଶରେ ବାଦଲ ବି ପୁରା ସାଏଁ ସାଏଁ ହେଇକିରି ପବନ ବେଗରେ ସବୁ ଯାଉଛି। ପବନର ତ ସ୍ପିଡ଼କୁ ବାଦଲ ବି ଜୋରସୋରରେ ଚାଲିଛି ପୁରା ଆକାଶରେ। ପୁରା ସୁନସାନ ରାସ୍ତା, ବାତ୍ୟା ପାଇଁ କେହି ଘରୁ ବାହାରୁ ନାହାନ୍ତି। ବର୍ଷା ପାଗ ଜୋର, ପବନ ବି ଛାଟୁଛି। ଆର ରାତିରୁ ପାଖାପାଖି ରାତି 11ଟା ପାଖରୁ ବର୍ଷା ଷ୍ଟାର୍ଟ ହେଇଯାଇଛି, କରେଣ୍ଟ ବି ସେତେବେଳଠୁ ନାହିଁ। ଆରେ ରୂପା ଉଠି ପଇଲାଣି, ରୂପା ଉଠିକି ଚାହା କରୁଛି। ଥଣ୍ଡା ପାଗରେ ରୂପା ଚାହା ପିଇବ। ପିଉନୁ ତୁ? ପିଇବା ପାଇଁ ତିଆରି କରୁଛୁ? ହଉ, ତିଆରି କରେ। ପୁଣି ବର୍ଷାର ପ୍ରକୋପଟା ବଢ଼ିଲା ଏବେ, ପବନଟା ଛାଟିଲା ପୁଣି।
ବର୍ତ୍ତମାନ ମୁଁ ଗାଧେଇ ସାରିଲିଣି। କରେଣ୍ଟ ତ ନାହିଁ, ଏବେ ଚାର୍ଜ ଲାଇଟ୍ ଲଗା ହେଇକିରି ଠାକୁର ପୂଜା କରାହେଉଛି। ଠାକୁର ସବୁ ପୁରା ଅନ୍ଧାର ଏବେ। ମୁଁ ଟିକେ ଏବେ ଗୁରୁଦେବଙ୍କୁ ଟିକେ ପୂଜା କରିଦେବି। ଓଁ ନମୋ ଗୁରୁମାତା ମହାଲକ୍ଷ୍ମୀ ମାତାୟ ନମୋ ନମଃ। ଯଥା ବିଭାଗଂ ଉପହାରଂ ନୈବେଦ୍ୟଂ ସମର୍ପୟାମି, ନିବେଦୟାମି। ଶ୍ରୀ ଶ୍ରୀ ଠାକୁରଜୀ ସ୍ୱାମୀଭ୍ୟୋ ଯଥା ବିଭାଗଂ ନୈବେଦ୍ୟଂ ସମର୍ପୟାମି, ନିବେଦୟାମି ପ୍ରଭୁ। ବର୍ଷାର ପ୍ରକୋପ ବର୍ତ୍ତମାନ ବଢ଼ିଲା। ଦେଖ, ଥଣ୍ଡାରେ ପୁରା ବୋଉ ପୁରା କାତିରି ଗଲାଣି ପୁରା ଏଠି। ସେ ଦେହ ହାତ ସବୁ ଓଦା, କପଡ଼ା ଲତା, ଲୁଗାପଟା, ପିଠିପତ୍ର ସବୁ ଓଦା। ଯା ଗାଧେଇ ପଡ଼ୁନାହିଁ କିଣି, ଯା ଗାଧେଇ ପଡ଼, ଲୁଗା ପାଲଟିବା, ଥଣ୍ଡା ଧରିବ। ହଁ, ଏଇଟା ବର୍ଷାରେ ଓଦା ହେଲେ ସକାଳୁ ଗୋଟା ଓଦା ହେଉଛି, ଭଲ ଲାଗିବ କି? ଯା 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 ଯା, ଲୁଗାପଟା ପାଲଟିକି ଗାଧେଇ ପକେଇ ଆସିଲ, ଘରୁ ବସିଲ। ପାଦରେ ଟିକେ ତେଲ ମାଲିସ କରିଦେ, ମୁଁ ଯାଇ ଆସିଲି, ତେଲ ଘଷିଦେବି, ତେଲ ଟିକେ ମାରିଦେଲେ। ଏଇଠି ଆମ ବୋଉ ଦେଖ, ଏଇଠି ବୋଉର ଅବସ୍ଥା କେମିତି ହେଇଗଲାଣି ଆସିକି। ସକାଳୁ ଓଦା ହେଉଛି ଗୋଟେ ଲୋକ ଥରିଗଲାଣି ପୁରା। ପାଦ ଫାଦ ଗୁଡ଼ା ଦେଖ, ବୋଉର ପାଦ ପୁରା ସେତେ ହେଇଗଲାଣି ପୁରା। ଏଇଠି ଜାଗା ଥି ବଡ଼ା ଓଦା ହୁଅନି। ବର୍ଷା ପଡ଼ିଲାଣି, ମୁଁ ଯାଉଛି ଟିକେ ଖାଇଦେଇକି କ'ଣ ବାହାରିବି। ପିଠା ବର୍ତ୍ତମାନ ଖିଆ ହବ, ପିଠା ଚକୁଳି ପିଠା କ୍ଷୀର। ବର୍ଷା ପାଗ ଟିକେ କମିଲାଣି, ଆକାଶ ଟିକେ ପରିଷ୍କାର ଦିଶିଲା। ମଝିରେ ମଝିରେ ତଥାପି ତୁହାକୁ ତୁହା ଟିକେ ବର୍ଷା, ଏ ପବନ ଝଟକା ବି ଲାଗୁଛି। ଆଉ ମୁଁ ବାହାରିଲି ବର୍ତ୍ତମାନ, ଯେଉଁ କହୁଥିଲି ଶ୍ରାଦ୍ଧକୁ, ଶ୍ରାଦ୍ଧରେ ପୁରା ଗେଟଅପ୍ରେ ମୁଁ ବାହାରିଛି। ଆଉ ଶ୍ରାଦ୍ଧଟା କରିକିରି ଆସିବା ସୁଇଟିଙ୍କ ଘରକୁ। ଏଇଠି ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଠି ଦିନ 11ଟା ବାଜିଲାଣି। ଆଜି ଭାରତ ବନ୍ଦ ବୋଲି ସମସ୍ତେ ଆମର ଏଇଠି ଦେବୁ ଭାଇନା ଶୋଇଛନ୍ତି ଖଟ ଉପରେ ପୁରା କମଳ ଘୋଡ଼େଇ ହେଇକିରି। ବର୍ଷା ଅଛି ତ ଆପଣ ଜାଣିଛନ୍ତି, କୋରାପୁଟର ପାଗଟା ପୁରା ଶୀତୁଆ ପାଗ। ଆଉ ସେ ଶୋଇଛନ୍ତି ଏଇଠି ସୁଇଟି। ସୁଇଟି କିନ୍ତୁ ଆକ୍ଚୁଆଲି ସେ ସବୁଠୁ ଫାଷ୍ଟ ସେ ପିଲା ବର୍ତ୍ତମାନ ଗାଧେଇ ପଡ଼ିଛି। ଆମର ଝିଅ ଗାଧେଇକିରି ପୁରା ରେଡ଼ି ହେଇକିରି ବସିଛି। ମମି ବି ଗାଧେଇ ପଡ଼ିଛନ୍ତି ଏଇଠି। ମମି ବି ଗାଧେଇକିରି ଏଇଠି ଅଛନ୍ତି। ମମି ଏଇଠି ପରିବାପତ୍ର କାଟୁଛନ୍ତି। ଆଜି ଶ୍ରାଦ୍ଧ, ପିତୃପକ୍ଷ ଶ୍ରାଦ୍ଧ ଚାଲିଛି ତ ସେଥିପାଇଁ। ହଁ ଚାଲ, ସେଥିପାଇଁ ଚାଲିଛି ଏଠି ବର୍ତ୍ତମାନ ପରିବାପତ୍ର କଟାକଟି ଚାଲିଛି। କ'ଣ କ'ଣ ଗୋଟେ ସେ ପ୍ରୋଗ୍ରାମ ହବ। ଦେଖନ୍ତୁ, ବର୍ଷା ପାଗରେ ଅବସ୍ଥା ବି ପୁରା ଘର ଦ୍ୱାର ସବୁଆଡ଼େ ପାଣି ଛିଟା ମାରିକି ପୁରା ସବୁ ପାଣି ପୁରା ଭର୍ତ୍ତି। ଗୁଲାବ ବାତ୍ୟା କମିଲାଣି ଅବଶ୍ୟ ବାତ୍ୟା, କିନ୍ତୁ ଛିଟା ପାଣିର ଛିଟାର ପ୍ରଭାବ ଯାଇନି। ମଝିରେ ମଝିରେ ଝଟକା ମାରିକିରି ହେଉଛି ବର୍ଷା। ହଉ, ଯାହା ବି ହଉ, ଚାଲୁ କାମ ଟିକେ ଚାଲୁ। କାମ ତ କରିବାକୁ ପଡ଼ିବ ନା, ବାତ୍ୟା ହଉ କି ବର୍ଷା ହଉ, ଯାହା ହଉ। ଆଉ ମମି ଟିକେ ହାଇ କରିଦଉନ।
ତମେ ଯାଅ ସିଆଡ଼େ। ତମେ ଯାଅ ସିଆଡ଼େ।
ହଁ, ଥାଉ, ମୁଁ ଅଳିଆ ଥିଲେ ଘର ତ କଥା ସେମିତି କହିଲେ ହବ କି?
ବର୍ଷାକୁ ଘର ଅବସ୍ଥା।
ଘର ଅବସ୍ଥା ତ ସମସ୍ତଙ୍କର ସେଇଆ। ଆଉ ବର୍ତ୍ତମାନ ଏଠି ଆମର ପାଜି ଭାଇ ଦୋକାନରେ ଅଛନ୍ତି। ଆକ୍ଚୁଆଲି ତାକୁ ଆମେ ମାନେ ସମସ୍ତେ ଖୁସିରେ ପାଜି ଭାଇ ଗୋଟେ ତାକୁ ଶ୍ରଦ୍ଧା ନାଁ ଦେଇଛୁ। ତାଙ୍କ ନାଁ ଆକ୍ଚୁଆଲି ହେଉଛନ୍ତି, ଏଇଠି ଆମର ଅଛନ୍ତି ଏଇଠି ସତ୍ୟବ୍ରତ ବାବୁ। ପୁରା ପୁରା ଫୁଲ୍ ଆଇକନିକ୍ ନେମ୍ ତାଙ୍କର ଏଇଟା ସତ୍ୟବ୍ରତ ତାଙ୍କର। ସେ ବର୍ତ୍ତମାନ ଦୋକାନ ସମ୍ଭାଳୁଛନ୍ତି। ଦୋକାନର ତ ପାଗ ଏମିତି ଦେଖୁଛନ୍ତି ସବୁ ଦୋକାନ ଏଇଟା। ଆଜି ଭାରତ ବି ବନ୍ଦ।
ଆମର କିଛି ବନ୍ଦ ଫନ୍ଦ
ନାଇଁ, ଦୋକାନ ଆମ କଲୋନୀ ଭିତରେ ଦୋକାନ ବନ୍ଦ ନାହିଁ ଆମର ଏଠି। ଆଉ ଏଇ ଦୋକାନରେ ଆପଣ ସବୁ ଜିନିଷ ମିଳିବ। ଗୋଟେ କଲୋନୀ ଦୋକାନ, ଘରୋଇ ଦୋକାନ, ସବୁ ଜିନିଷ ଏଠି ଛୋଟ ମୋଟ ପରିବା ପାଖରୁ ଆରମ୍ଭ କରି ଗ୍ରୋସରୀ ଆଇଟମ୍, ଗାଈର ଦାନା ପର୍ଯ୍ୟନ୍ତ ବି ସବୁ ମିଳିବ। ଏଇଠି ସବୁ ପିଲାଙ୍କର ଏଇ ସବୁ କୁରକୁରେ ଆଇଟମ୍ ସବୁ ଏଠି ଟଙ୍ଗା ହେଇଛି। ଆଉ ସାମ୍ପୁ, ଆଚାର, ପିଲାମାନେ ଯାହା ଯାହା ସବୁ ଖୁସି ପାଇବେ ସବୁ ଜିନିଷ ଅଛି ଏଠି। ଫ୍ରିଜରେ ଥଣ୍ଡା ବି ରଖାଯାଇଛି। ତ ବାକି ଚକୋଲେଟ୍ ଆଇଟମ୍ ବି ଏଠି ଭେରାଇଟି ଏପଟରେ ସବୁ ଥୁଆ ହେଇଛି ଭେରାଇଟି। ଆଉ ଏଠି ମିକ୍ସଚର୍ ଆଇଟମ୍ ବି ଅଛି, କଦଳୀ, ମିକ୍ସଚର୍ ଏସବୁ ଥୁଆ ହେଇଛି। ବର୍ତ୍ତମାନ ଗାଡ଼ିଟା ପାଗଟା ଖରାପ ଅଛି ବୋଲି ଗାଡ଼ିଟା ବାହାରେ ରହେ, କିନ୍ତୁ ବର୍ତ୍ତମାନ ଘର ଭିତରେ ଥୁଆ ହେଇଛି। ବର୍ଷା ପାଗ, ଗାଡ଼ି ଓଦା ହେଇଯିବ, ଟାଙ୍କି ଭିତରେ ପାଣିଟା ସିପେଜ ହେଇଯାଉଛି, ପାଣି ପଶି ଯାଉଛି। ଏଇଠି ଆମର ସତ୍ୟବ୍ରତ ବାବୁ ଏଇଠି ଅଛନ୍ତି। ସେ ତାଙ୍କର ଷ୍ଟୁଲ୍ ଏଇଠି ପକେଇକିରି ରହନ୍ତି। ଷ୍ଟୁଲଟା ବୋଧେ ବାହାରେ ଯାଇଛି। ହଁ, ଚେୟାରଟା ସେଠି ଥୁଆ ହେଇଛି, ଚେୟାରଟା ଅଛି। ଟିକେ ବର୍ଷା ପାଗ ପାଇଁ ସମସ୍ତେ ହଇରାଣ, ଆମେ ବି ହଇରାଣ, ସମସ୍ତେ ବି ହଇରାଣ। ଓ ହେଇ ପିଲା ଆସିଲେ। ହଉ, ମୁଁ ଚାଲିଲି ବର୍ତ୍ତମାନ, ଏବେ ଯୋଗାଡ଼ କରିବି ଶ୍ରାଦ୍ଧର କୋଠି କାଟିବି। ହଁ, ଶ୍ରାଦ୍ଧର କୋଠି କାଟିବି ଯାଉଛି। ମୁଁ ବି ଶ୍ରାଦ୍ଧ ସାରିକିରି ପଳେଇ ଆସିଲିଣି। ମୋର ଗେଟଅପ୍ ଚେଞ୍ଜ କରିଦେଲିଣି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇଛି। ଆଉ ଆଜିର ବ୍ଲଗ୍ଟି ବାତ୍ୟା ଉପଲକ୍ଷେ ଏମିତି ଥିଲା। ଆଉ କେମିତି କ'ଣ ଲାଗିଲା ବ୍ଲଗ୍ରେ ଟିକେ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଧନ୍ୟବାଦ।